ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଗେଟଅପ୍ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଆମେ ଆଜି ଗୋଟେ କେଉଁ ଫଙ୍କସନ୍କୁ ଯାଉଛୁ ଆଉ ଆଜିର ବ୍ଲଗ୍ ଗୋଟେ କେଉଁ ଫଙ୍କସନ୍ ଉପରେ ହେବାର ଅଛି। ହଁ, ଏକ୍ଜାକ୍ଟଲି ସେଇଟା ହିଁ, କାହିଁକିନା ଆଜି ହେଉଛି ମୋର ଗୋଟେ, ମାନେ ମୋର ନାହିଁ, ଆମ ଦୁଇ ଜଣଙ୍କର ଗୋଟେ ମ୍ୟୁଚୁଆଲ୍ ଫ୍ରେଣ୍ଡର ଏନଗେଜମେଣ୍ଟ। ଫ୍ରେଣ୍ଡ କମ୍, ସେ ମୋର ଭାଇ ଅଧିକ, କାହିଁକିନା କଲେଜର ଡେ ୱାନ୍ରୁ ସେ ମୋତେ ଭଉଣୀ କରିଥିଲା। ମୋ ବାହାଘରକୁ, ଭାଇ ବାହାଘରକୁ ପୁରା ଘରେ ଆସିକି 2-3 ଦିନ ରହିଥିଲା, ସବୁ ବୁଝାବୁଝି କରିଥିଲା, ପୁରା ଯେମିତି ଗୋଟେ ଫ୍ୟାମିଲି ଲୋକ ଭଳିଆ। ଆଉ ଆଜି ହେଉଛି ତାର ଏନଗେଜମେଣ୍ଟ। ତ ଫାଇନାଲି ମାନେ ତା ବାହାଘରଟା ଗୋଟେ ମୋଷ୍ଟ ଆୱେଟେଡ଼ ବାହାଘର ଥିଲା। ତ ଆଜି ସେ ଫାଇନାଲି ତାର ଏନଗେଜମେଣ୍ଟ ହେଉଛି। ବାହାଘରକୁ ଏବେ ଟାଇମ୍ ଅଛି, ବାସ୍ ଆଜି ଖାଲି ଏନଗେଜମେଣ୍ଟ ହେଉଛି। ତ ଆମେ ଏବେ ବାହାରିଛୁ ଯିବା ପାଇଁକି ତା ଏନଗେଜମେଣ୍ଟକୁ। ତ ଏନଗେଜମେଣ୍ଟରେ ତାର ଆଜି ପୁରା ଏମବିଏର ସବୁ ପିଲା ଆସୁଛନ୍ତି, ଗୋଟେ ରିୟୁନିୟନ୍ ଟାଇପ୍ର ହେବ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ ଆଜି ଦିନଟି କେମିତି ଯାଉଛି।
ଏକ୍ସକ୍ୟୁଜ୍ ମି, କେକ୍ଟା ଗୋଟେ ଥିଲା ଅର୍ଡ଼ର, କେକ୍ ଥିଲା।
ହଁ, ହେଇଯାଇଛି ମ୍ୟାମ୍।
ଏବେ ମୁଁ ଆସିକି ପହଞ୍ଚି ଯାଇଛି ଗୋକୁଳରେ, ଆଉ ଗୋକୁଳକୁ ଆସିଛି ତାର ଏନଗେଜମେଣ୍ଟ କେକ୍ ନେବା ପାଇଁକି। ଆମେ ଗତକାଲି ଆସିକିରି ଅର୍ଡ଼ର ଦେଇକି ଯାଇଥିଲୁ, ଆଉ ସେ ଆଜି ରେଡ଼ି କରିଦେଇଛନ୍ତି ବନେଇକିରି। ତ କେକ୍ ନେବାର ରେସ୍ପନ୍ସିବିଲିଟିଟା ମୋ ଉପରେ ଥିଲା। ତ ଆମେ ଏବେ ଆସିଛୁ କେକ୍ ନେବା ପାଇଁ। ଆଉ ଏଇଟା ହେଉଛି ତାର ଏନଗେଜମେଣ୍ଟ କେକ୍, ମୁଁ ପୁରାଟା ଆପଣଙ୍କୁ ଦେଖାଉଛି।
15 15 15 15 ଦୁଇଟା। ମ୍ୟାମ୍, ମେସେଜ କୋଉଠି ଲେଖିବେ? ଏଇଠି ଲେଖିନେବେ।
ହଁ।
ଏଇଠି ଟପର କହୁଥିଲେ।
ଗୋଟେ ମାର।
ଟପର ଆପଣ କେକ୍ କଟିଂ
ନାଇଁ, ଆମ ନାହିଁ, ଆମ ପାଖରେ। ଆପଣଙ୍କ ପାଖରେ ନାହିଁ?
ନାଇଁ, ମୁଁ ସେଦିନ କହିଥିଲି ଆମ ପାଖରେ ଆଭେଲେବୁଲ୍ ହବନି।
ତାହେଲେ ଏଇ ଉପରେ ହିଁ ଲେଖିଦିଅନ୍ତୁ।
ଠିକ୍ ଅଛି।
ଠିକ୍ ଅଛି।
କୋଉ ଫ୍ଲେଭର କହିଲେ? 500 ଟଙ୍କା କରିଦିଅ। ହଁ, ଆଚ୍ଛା, ମୋତେ ତାଙ୍କ ଟାଇମ୍ କେତେ କହିଲେ?
ସେ କହିଲେ 4ଟା ବେଳେ।
ତମେ 4ଟା ବେଳକୁ ଏଠି ଆସିବ, ହେଲା?
I ନା।
ଡେରି କରିବନି। ଆଚ୍ଛା, ଫଟୋ ତ ରହିଲା ତମର।
IT, ହଁ।
ହଁ।
SATYAJ।
ଏଇଟା ଫୋନ୍ ପେ କରିବେ ନା କ୍ୟାସ୍ କରିବେ?
ମୁଁ ଭାବୁଥିଲି ଏଇପଟଟା କରିକି ଏଇପଟ ଛାଡ଼ିଥାନ୍ତୁ।
କଣ ଲେଖା ହବ? ଏଙ୍ଗେଜ ଲେଖା ହବ କହୁଛନ୍ତି?
ସେଇପଟ ଛାଡ଼ିଦେ, ଏଇପଟ।
ହଁ।
ହାପି ଏଙ୍ଗେଜ ୟା କିଛି ଯାହା ବି ହଉ।
ସତ୍ୟଜିତ ୱେଡ୍ସ ରାଜଲକ୍ଷ୍ମୀ। ତ ଏଇଟା ଆମେ ତାଙ୍କ ଭେନ୍ୟୁରେ ଆସିକି ପହଞ୍ଚି ଯାଇଛୁ। ୱେଡ୍ସ ନାହିଁ, ୱିଥ୍ ସାୟଦ ଲେଖା ହେଇଛି। ତ ଆମେ ତାଙ୍କ ଭେନ୍ୟୁରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଆମ ଏନଗେଜ୍ କପଲ୍, ଯେଉଁମାନେ ଏପର୍ଯ୍ୟନ୍ତ ଏନଗେଜ୍ ହେଇନାହାନ୍ତି, ହେବାକୁ ଯାଉଛନ୍ତି, ସେମାନଙ୍କର ଏଠି ଚାଲିଛି ପ୍ରି ଏନଗେଜମେଣ୍ଟ ଫଟୋସୁଟ୍। ତ ପୁରା ବଢ଼ିଆ ସେ ପୋଜ୍ ଦେଇକି ଦୁଇ ଜଣ ଯାକ ଫଟୋ ଉଠାଉଛନ୍ତି। ଓକେ, ଚାଲୁ, ଆମେ ଏବେ ତାଙ୍କୁ ଡିଷ୍ଟର୍ବ କରିବାନି, ସେ ଆସନ୍ତୁ, ତାପରେ ଆମେ ତାଙ୍କ ସହିତ ଦେଖା ହେବା।
ମୁଁ ତ ଯାହା କହିଛି ଅଲରେଡ଼ି ପୁରା ଆକ୍ସେପ୍ଟ କରିଦେଇଛି।
ଏଠି ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି। ଆଉ ଏଠି ହେଉଛି ଏବେ ବହୁତ ଖରା, ଯେହେତୁ ଦିନବେଳା ଏନଗେଜମେଣ୍ଟ ହେଉଛି, ତ ଓପେନ୍ ଫିଲ୍ଡଟା ଅଛି, ବହୁତ ଖରା ହେଉଛି। ଆଉ ଖରାରୁ ବର୍ତ୍ତିବା ପାଇଁ ଏ ଭୁକ୍କଡ଼ ଦଳ ଏଠି ଛିଡ଼ା ହେଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ବଟ୍ ଆଇସ୍କ୍ରିମ୍ କାଉଣ୍ଟର ଏପର୍ଯ୍ୟନ୍ତ ଖୋଲା ହେଇନି, ତ ସେଥିପାଇଁ ଆଇସ୍କ୍ରିମ୍ କାଉଣ୍ଟର ଖୋଲା ହେଲା ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିବେ ସେଠିକୁ। ତ ସେ ପର୍ଯ୍ୟନ୍ତ ଏଠି ସେମାନେ ୱେଟ୍ କରିଛନ୍ତି। ପବନ ଖାଉଛ? ଦେଖିକି ଏଇ ସାଇଡରେ ତାର ନାଇଫଟା ଲାଗିଛି, ସେପଟ ସାଇଡରେ ନାଇଫଟା ଲାଗିଛି ସେପଟେ।
ସେ ଭିଡ଼ିଓଟା ଦରକାର।
ଭିଡ଼ିଓଟା ପଠେଇଦେବି।
ଏ ପଠେଇ ଦିଅ।
ଏବେ ସାଙ୍ଗେ ସାଙ୍ଗେ
ଏ ଟାଇମ୍ ଅଛି।
ଏ ପଠେଇଦେବି।
ଭୁଲିଯିବ।
ନା, ଭୁଲିବେନି।
ଆରେ ମୁଁ ସେଟା ଭାବିଛି କଣ କହିଲ, ସେଟାକୁ ମାନେ ତାକୁ ଇଏ ନା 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 ନା, ମୁଁ ଭାବିଛି କଣ କହିଲ, ସେଇଟାକୁ ମାନେ ସେତିକି ପୋର୍ସନ କାଟିକିରି ତାକୁ ରିଲ୍ ବନେଇବି।
ମତେ ରଟା ଦରକାର, ତାପରେ ତମେ ଯାହା ଗୋଟେ ରିଲ୍ ସୁମିତ ବାସନ ମାଜିବ ନା
ତଳୁ ତଳୁ ଧର।
ଏଇଟା କିଏ ବାଛିଲା?
ମୁଁ
ଭଲ ହେଇଛି।
ମୁଁ କହିବିନି, ଛାଡ଼।
ହଁ, ଠିକ ଅଛି। ଏଟା କଣ ହେଲା ନେମ୍ଟା?
ୱାସି, ଆରେ ଭାଇ ସାହେବ, 5 ବର୍ଷ ପରେ ଦେଖୁଛି।
କୁଣ୍ଢେଇ ପକା, କୁଣ୍ଢେଇ ପକା ଯାଇ ତାକୁ। 5 ବର୍ଷ।
ତା ଭିତରେ।
ଆମର ୟୁଟ୍ୟୁବର ସବୁ ଦେଖିଦିଅ। ଶୁଭଶ୍ରୀ ତମର ୟୁଟ୍ୟୁବର ଚ୍ୟାନେଲ ସବସ୍କ୍ରାଇବ କରିନ।
ଏ ମଟନ ମଟନ ମଟନ।
ମଟନ ଖୋଇବି।
ହଁ,
ଗୋଟେ ଭିଡ଼ିଓ ବନାଉଛି ଯାତ୍ରା।
ତମେ ଟିକେ ଖୁଆଇ ଦଉନ।
ମୁଁ ଖାଇବି।
ଏ ସେ ସ୍ପୁନ, ସିଏ ଆମର ବିଦେଶୀ ହେଲା, ଦେଶୀତ୍ୱ ନାହିଁ ତାଙ୍କର। ପୁରାଟା ଖାଉନୁ।
ବାह, ବଢ଼ିଆ ହେଲା। ଏଇଟା ଗୋଟେ ବନେଇଲା ତୋର। ମୁହଁରୁ ଖାଇବା ଛଡ଼େଇ ନେଲେ।
କରିବାକୁ କଣ ଚାହୁଁଛ?
ଏହାକୁ ମୁହଁରୁ ଖାଇବା ଛଡେଇ ନେଲେ।
ମୁଁ ସ୍ୱାମୀ ସ୍ତ୍ରୀ ଛଡ଼େଇ ନେଲା ସ୍ୱାମୀ ମୁହଁରୁ ଖାଇବା।
ଖାଇବା ବାସ୍, ଏଇଟା ଭିଡ଼ିଓ ପକେଇଦେବୁ।
ହଉ, ତମେମାନେ ଖାଦ୍ୟ ଇଏ କର, ଆମେ ଟିକେ ଆସୁଛୁ, ଆମେ ଆସୁଛୁ।
ତୁ ଅଛୁ ତ?
ହଁ, ବୁଲାବୁଲି କର। ଚଷମାଟା କାଇଁ?
ଟିକେ ଆଡ଼ିକି ଆସନ୍ତୁ ବେନ୍ ବେଟର।
ଫାଙ୍କା ହବ
ହଁ, ଏପଟୁ ନହେଲେ ପଳେଇ ଆସନ୍ତୁ, କିଛି
ନା? ଏମିତି ଫାଙ୍କା ହେଇ ସେଇଟା ଦେଖାଯିବ ନା କଣ କହୁଛ?
ନାଇଁ। ସେ ଭାଇ କୁହନ୍ତୁ ତ, ଭାଇ ଏପଟକୁ ପଳେଇ ଆସନ୍ତୁ।
ଆଚ୍ଛା, ହଁ।
ବସି ଯାଆନ୍ତୁ,
ଅଟୋ ଆଇଲା, ଯିବେ ସେମାନେ ଏଥିରେ ବସିକି।
ପୁରା ପଛକୁ ଯାଆନ୍ତୁ। ଏପଟ ସାଇଡ୍ରେ ଠିଆ ହୁଅନ୍ତୁ, ଏପଟ ସାଇଡ୍ରେ ରୁହନ୍ତୁ, ଏପଟ ସାଇଡ୍ରେ
ଅଟୋରେ ବସେଇଦେବି।
ମନେ ରଖିଥା ଗୀତଟା।
ପୁରା ଲାଗି ଯାଆନ୍ତୁ। ଭାଇ, ଆପଣ ପଛକୁ ଯାଆନ୍ତୁ।
ଲାଇଟ୍ ଅଛି, ଲାଇଟ୍ ଅଛି।
ଭାଇ, ପଛକୁ ଯାଆନ୍ତୁ।
ଭାଇ ବୁଝିବ, ଭାଇ ବୁଝିପାରୁନାହାନ୍ତି।
ଆପଣ ପୁରା ଲାଗି।
ଗାଧେଇଲାଣି ସିଏ।
ଗାମୁଛା ଗୋଟେ ଆଣିବି? କାନ୍ଧ ହାତ, ହଁ, ସ୍ମାଇଲ୍।
ଫୁଟି ଯାଇଛି।
ଟିକେ ଆରାମସେ ଖୋଲିକି ଟିକେ ସ୍ମାଇଲ୍ ଟିକେ ଦାନ୍ତ ଦେଖେଇକି।
ଦେଖା ତୋର ପାନଖିଆ ଦାନ୍ତ।
ଖରଗୋଶ ଦନ୍ତ।
ହଁ, ହେଲା, ଏଥର ପଳେଇ ଆସିବ ସାଙ୍ଗ।